ନେକ୍ସଟ ଟାଇମ୍ ଭଲ ହେବ। ଆଜି ଖରାପ ଅଛି, କାଲି ଭଲ ଆସିବ। ଦୁଃଖ ସାଙ୍ଗରେ ସୁଖ ଲାଗିକି ରହିଛି। କିଛି ଟେନସନ୍ ନାହିଁ। ଭଗବାନ ଗୋଟେ ଜିନିଷ ଖରାପ ଦେଇଛନ୍ତି ମାନେ ଗୋଟେ ଜିନିଷ ଏଇଠି ଭଲ ଦେଇଛନ୍ତି। ବର୍ତ୍ତମାନ ବୋଉ କ'ଣ ଆଣିକି ଲୁଣ ପକେଇଲେ, କଞ୍ଚା ଲଙ୍କା ମନ୍ଥିଲେଣି ଡାଲମା ଦେହରେ। ଦେଖନ୍ତୁ ବୋଉ, କଷ ପାଗଟେ ଶିଖିଛ। ଡାଲମାରେ କଞ୍ଚା ଲଙ୍କା ଟିକେ ଏକ୍ସଟ୍ରା ଦଳିଦେଲେ ତାର ଟିକେ ଅଧିକ ସ୍ୱାଦ ଆସେ। ଦେଖନ୍ତୁ, କଞ୍ଚା ଲଙ୍କା ଦୁଇ ତିନିଟା ଏକାଥରକରେ ରାଗ କରିଦେଉଛନ୍ତି ବୋଉ। କି ବାସ୍ନା ଆସିଲାଣି! ଓହ ଓହ, ଜମିଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଟିଂ ଶୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ବୋବାଲ ଭିଡ଼ିଓରେ ଆପଣମାନଙ୍କୁ ଆଉଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମା ପୁଅ ମାନେ ବୋଉଙ୍କର ମୋର ଷ୍ଟାର୍ଟିଂ କରୁଛି। ଆଜିର ଭିଡ଼ିଓଟି ପୁରା ଜବରଦସ୍ତ ୟୁନିକ୍ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଆଜି କିଛି ଭିଡ଼ିଓରେ ଗେମିଂ ଉପରେ ଅଛି। ଆଉ ଗେମିଂ ମାନେ କେହି ବି କନଫ୍ୟୁଜ୍ ହୁଅନ୍ତୁନି, କ୍ରିକେଟ କି ବ୍ୟାଡମିଣ୍ଟନ, ଫୁଟବଲ ନୁହେଁ। ଗେମିଂଟା ହେବ ଆମର ରେସିପି ଉପରେ। ରେସିପି ଉପରେ କେମିତି କ'ଣ ଗେମିଂ ହେଉଛି, ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମଜା ଉଠିବ। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଦୁଇଟା ଚିଟ୍ ଅଛି। ଚିଟ୍ରେ ଦୁଇଟା ରେସିପି ଲେଖି ନେଇଛି। ବର୍ତ୍ତମାନ ବୋଉ ଫାଷ୍ଟ ଚିଟ୍ ଯେଉଁଟା ବାଛିବେ, ତା ଦେହରେ ଯାହା ବି ରେସିପି ଥିବ, ବୋଉ ଆମକୁ ସେ ରେସିପି ବନେଇକି ଖାଇବାକୁ ଦେବେ। ବର୍ତ୍ତମାନ ଗେମିଂଟା ହେଉଛି ଏଇଟା। ଆଉ ବର୍ତ୍ତମାନ ବୋଉଙ୍କୁ ପଚାରିବା, ବୋଉ କେତେ ଏକ୍ସାଇଟେଡ୍ ଅଛନ୍ତି ଗେମ୍କୁ ନେଇକି। ବୋଉ, କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ ଏକ୍ସାଇଟେଡ୍ ନା? ତ ଠିକ୍ ଅଛି, ବର୍ତ୍ତମାନ ବହୁତ ଚିଟ୍ ଖୋଲିବେ, କିନ୍ତୁ ତା ପୂର୍ବରୁ ତାଙ୍କୁ ଟିକେ ତାଙ୍କ ଡ୍ୟୁଟି ଟିକେ କରେଇ ନେବା। ବର୍ତ୍ତମାନ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ସେୟାର କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ପାଖରେ ଗୋଟେ ଭଲ କମେଣ୍ଟ ରଖନ୍ତୁ, ଯେମିତି ମା ପୁଅ ଉତ୍ସାହିତ ହେଇକି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ।
କମେଣ୍ଟ କରନ୍ତୁ।
ବର୍ତ୍ତମାନ ବୋଉଙ୍କୁ ଦେବା, ଦୁଇଟା ଚିଟ୍ରୁ ଗୋଟେ ବାଛିବେ। ବୋଉ, ଗୋଟେ ବାଛି ନେଲ। ତ ବର୍ତ୍ତମାନ ଗୋଟେ ସେ ଧରିଛନ୍ତି ଚିଟ୍। ଦେଖିବା କ'ଣ ବାହାରୁଛି ଆମର ରେସିପି। ପୁରା ମୁଁ ବି ଏକ୍ସାଇଟେଡ୍ ଅଛି ରେସିପିକି ନେଇକି। ବୋଉ, ପଢ଼ିଦିଅ।
ପୁରୀ ଆଉ ବୋଟ ଡାଲି ତରକାରୀ।
ପୁରା ମାନେ ରାଜାଙ୍କ ଦୂତ ଭଳିଆ ତମେ ପଢୁଛ। ଯେମିତି ସୈନିକ ମାନେ ନେଇକି ଆସନ୍ତି, ଖବର ପଢନ୍ତି ଅନ୍ୟ ଦେଶକୁ, ସେମିତି ତମେ ଆସିକି ସତିକି ରାଜାଙ୍କ ଆଗରେ ଠିଆ ହେଇକି ପୁରା। ଆକ୍ଚୁଆଲି ଦର୍ଶକମାନେ ଆମ ପାଇଁ ରାଜା, ଆମେ ତାଙ୍କର ପ୍ରଜା। ସର୍ବଦା ତାଙ୍କର ମାନେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଏମିତି କାମ କରୁଥିବା ନା କ'ଣ? ତମେ ସେଇ ଟାଇପ୍ର ବଢ଼ିଆ କାମଟେ କଲ। ପୁରା ଚିଠିଟାକୁ ଧରିକି ପୁରୀ ବୋଟ ଆଳୁ ତରକାରୀ। ତ ଆସନ୍ତୁ, ବର୍ତ୍ତମାନ ବହୁତ ଏତେ ଇଣ୍ଟରେଷ୍ଟିଂ ବାଗରେ ପଢ଼ିଲେ, ଆଉ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ବୋଉ ଦେଖିଲେଣି କ'ଣ ପୁରୀ ବୋଟ ଆଳୁ ତରକାରୀ ଅଛି, ରେସିପି ବାହାରିଲା। ଆଉ ବୋଉ, ଆଉ ଗୋଟେ ଚିଟ୍ ରହିଲା, ଆ ଦେହରେ ଆଉ କାହିଁ ଛାଡ଼ିବା, ଏଇଟା ବି ପଢ଼ିଦିଅ। ଦର୍ଶକମାନେ ଦେଖନ୍ତୁ, ଆଉ ଗୋଟେ କ'ଣ ଥିଲା। ବର୍ତ୍ତମାନ ଆଉ ଗୋଟେ ଚିଟ୍ ପଢ଼ୁଛନ୍ତି। କ'ଣ ଅଛି ଆ ଦେହରେ ରେସିପି?
ପୁରୀ ଆଉ ସୋୟାବିନ ଆଳୁ ବଡ଼ି ତରକାରୀ।
ତ ବର୍ତ୍ତମାନ ଦୁଇଟା ମୁଁ ରେସିପି ଲେଖି ନେଇଥିଲି, ଆଉ ଫାର୍ଷ୍ଟ ରେସିପିରେ ବାହାରିଲା ପୁରୀ ବୋଟ ଆଳୁ ତରକାରୀ। ବର୍ତ୍ତମାନ ସେଇ ରେସିପିଟା ଷ୍ଟାର୍ଟ କରିବା। ଆସନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ବୋଉ କେମିତି କ'ଣ ରେସିପି ବନାଉଛନ୍ତି। ପୁରା ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓ ଟିକେ। ଆସନ୍ତୁ, ଏଇଠୁ ଭିଡ଼ିଓଟି ଷ୍ଟାର୍ଟ। ସାଙ୍ଗମାନେ ଦେଖନ୍ତୁ, ଆଜିର ସ୍ପେଶିଆଲ ଡିଲିସିୟସ୍ ଆଇଟମ୍ ଆମର ପୁରୀ ବର୍ତ୍ତମାନ ବେଲା ବେଲି ଚାଲିଛି। ଆଉ ବୋଉ କେତେ ସୁନ୍ଦର ଭାବରେ ତାକୁ ବେଲୁଛନ୍ତି ଦେଖନ୍ତୁ। ରୁଟି ଠାରୁ ଟିକେ କମ୍ କମ୍ ବେଲା ହେବ। ଯାହା ଆମର ପୁରୀ ପ୍ରସ୍ତୁତ ହେଇସାରିଛି, କେତେ ସାରା ଏଠି ରଖିଛନ୍ତି ବୋଉ। ଦେଖନ୍ତୁ, ଏତେ ସାରା ପୁରୀ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାନି। ବର୍ତ୍ତମାନ ଇଏ ଛଣା ହେବା ପାଇଁ ସମ୍ପୂର୍ଣ୍ଣ ରେଡ଼ି। ଆଉ ଏପଟେ କିଛି ରହିଛି, ଆକୁ ଆମେ ଗୋଳା କରିକି ବଢ଼ିଆ ସେ ଏମିତି ବେଲି ନେବା। ବର୍ତ୍ତମାନ ଏଇ ଟାଇପ୍ର ଆମର ସବୁ ଗୋଳା ପ୍ରସ୍ତୁତ ହେଉଛି। ଓ ବର୍ତ୍ତମାନ ତେଲ ଟିକେ ମରା ହେଇକି ଏମିତି ବେଲି ନେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ଛୋଟ ଛୋଟ କରିକି ଗୋଲିଆ ଗୋଲିଆ ବେଲି ନେବା ପୁରୀ ପାଇଁ। ତେଲ ଟିକେ ନ ମାରିଲେ ସେଇଟା କ'ଣ ଲାଗିଯିବ? ରୁଟିଟା ସେମିତି ବେଲା ହେଉଛି।
ରୁଟି ଦେହରେ ଚୁନା ଟିକେ ଦିଆହଉଛି।
ଆଚ୍ଛା, ଏଥିରେ ଚୁନା ଦେଇକି ବେଲିଲେ ହବନି?
ନା, ବାଗ ହବନି।
ବାଗ ହବନି।
ତେଲ ଯାକ ଅବାଗିଆ ହେବ।
ଆଚ୍ଛା, ତେଲ ଯାକ ଚୁନା ଭାସିବ ନାଇଁ କି? ସବୁ ଜିନିଷର ଗୋଟେ ତାତ୍ପର୍ଯ୍ୟ ରହିଛି, ଯାହାକି ପୁରୀ ବେଲା ହେବା ପାଇଁ ଆମର ତେଲ ଆବଶ୍ୟକ, ରୁଟି ବେଲା ହେବା ପାଇଁ ଆମର ଅଟା ଚୁନା ଆବଶ୍ୟକ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୋଉ ଆମର କେତେ ସାରା ପୁରୀ ବେଲି ଦେଇଛନ୍ତି। ଯାହା କୁହ, ବହୁତ ବଢ଼ିଆ। ବୋଉ ସବୁ କିଛିର ଡିଟେଲ୍ସ ମାନେ ନେଇଛନ୍ତି ରୋଷେଇ ଉପରେ। ମାନେ ସବୁ ଜିନିଷ ଆକ୍ଚୁଆଲି ଯିଏ ତିଆରି କରନ୍ତି, ତାର ରିଜିନ୍ ସବୁ ଜାଣନ୍ତି ସେମାନେ। ଆଉ ବୋଉ କିଛି ଜାଣିଛନ୍ତି, ଆଉ ରୁଟି ଆଉ ପୁରୀ ଭିତରେ କ'ଣ ପାର୍ଥକ୍ୟ ସବୁ ଜାଣିଛନ୍ତି। ଆଉ ବୋଉ, ଆଗକୁ କ'ଣ କରିବା ଏବେ?
ପୁରୀ ଛାଣିକି ତରକାରୀ କରିବା।
ଆଗ ପୁରୀ ଛାଣିବା ନା ଆଗ ତରକାରୀ କରିବା?
ତରକାରୀ କରିଦେବା, ତା ପଛରେ ପୁରୀ ଛାଣିବା।
ଆଚ୍ଛା, ଏତକ ଯେଉଁ ବେଲା ହେଇଛି, ଇଏ ଲାଗିଯିବନି ତ? ଏତେ ସମୟ ରହିବ?
ଚାଲ, ପୁରୀ କରିବା ଚାଲ।
ଚାଲ, ପୁରୀ କରିବା। ଠିକ୍ ଅଛି। ପୁରୀଟା କ'ଣ ଗ୍ୟାସରେ କରିବା ନା ଚୁଲିରେ କରିବା?
ଗ୍ୟାସରେ କରିଦେବା।
ଗ୍ୟାସରେ କରିଦେବା। ବାହାରେ ବର୍ଷା ପାଗ ଦେଇଛି, ବର୍ଷା ବି ଝିପଝିପି ହେଉଛି ନାଇଁ କି? ଯାହା ହଉ, ଏବେ ସମ୍ପୂର୍ଣ୍ଣ ଭାବରେ ବୋଉ ଆମର ସବୁ ବେଲା ବେଲି ସାରି ଦେଇଛନ୍ତି। ଦେଖନ୍ତୁ, ଏପଟେ ଏତେ ସାରା ପୁରୀ ବେଲିକି ରଖିଦେଇଛନ୍ତି। ଆସନ୍ତୁ, ଏବେ ଗ୍ୟାସ୍ ତାକୁ ଗୋଟି ଗୋଟିକି ଛାଣିଦେବା। ବାହାରେ ଛାଣିଥାନ୍ତେ, କିନ୍ତୁ ଆମର ବର୍ଷା ପାଗ ପାଇଁ ସବୁ କିଛି ବିଗିଡ଼ିଗଲା ଆଉ, ନାଇଁ କି? ଚାଲ ଛାଣିବା। ବୋଉ, ପୁରୀ ପକେଇବେ ତ ଏଥରକ?
ହୁଁ।
ଠିକ୍ ଅଛି। ତେଲ ପୁରା ତାତିକି ଅଛି। ବର୍ତ୍ତମାନ ପୁରୀ ଆମର ପଡ଼ିଲା, ଦେଖନ୍ତୁ। ଓ, ଫୁଲିଲା ରେ! ଫାଣ୍ଟାଷ୍ଟିକ୍, ବୋବାଲ ପୁରା। ଆଇଟମଟା ଆଜି କଷ ହବାକୁ ଯାଉଛି, ଦେଖନ୍ତୁ।
ତେଲ ଆଉ ଟିକେ ତାତିବ।
ଆଉ ଟିକେ ତାତିବ?
ହୁଁ।
ହଉ, ଗୋଟେ ଟ୍ରାଏଲ୍ ମାରିଦେଲେ ଆଉ। ବୋଉ, ଆଜି ନଙ୍ଘା ବର୍ଷା ହେଇଯାଇଛି ନାଇଁ? ଅଦିନିଆ ବର୍ଷା କଷିକି ହେଇଛି ଆଜି।
ବର୍ଷା ହଉଛି।
ଭଲ ହେଇଛି, ପୁରୀ ତରକାରୀ ପାଗଟା ଦେଲା ପୁରା, ନାଇଁ କି? ଖରା ହଉଥିଲା ସକାଳୁ, ପୁରୀ ତରକାରୀ ପାଗ ଦେଇଦେଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ଛାଣିକି ଏଥିରେ ଆମେ ରଖିନବା। ପୁରୀଟା ପୁରା ସଫ୍ଟ ହେଇଛି ଜଣା ପଡୁଛି। ହେଁ, ବଢିଆ। ଚକଟିକି ଆଜି ସକାଳୁ ରଖା ହେଇଥିଲା ଆଉ। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଟି ଗୋଟିକି ପକେଇବା। ଏବେ ପକେଇଲେ ଚଳିବ ତ?
ଆଉ ଟିକେ ତାତି ଯାଉ।
ଦେଖିବା।
ଦେଖିବା କଣ ହଉଛି।
ଦେଖିବା, ପକ୍କା ଟ୍ରାଏଲ ତ ହଉଛି, ହବ। ଟ୍ରାଏଲ ହଉ ହଉ ସବୁ ପୁରୀ ଛଣା ହେଇଯିବ। ଆହୁରି ତାତିବ ତେଲ, ନାଇଁ? ଦେଖନ୍ତୁ, ବର୍ତ୍ତମାନ ଫୁଲୁଛି, କିନ୍ତୁ ତେଲଟା ଟିକେ ଆଉ ଟିକେ ଅଧିକ ତାତିଗଲେ ବଢ଼ିଆ ସେ ଫୁଲିବ। ଓ, ବେଙ୍ଗ ଫୁଲା ହେଲା ରେ, ବଢ଼ିଆ ଫୁଲିଲା। ଓ, ଆଇଟମଟା ଦେଖନ୍ତୁ କେମିତି ହେଇଛି, ଏକ ନମ୍ବର ପୁରା ବୋବାଲ ବୋବାଲ। ଆଜି ପୁରା ଉଡ଼ିବ। ପଡ଼ିଲା, ଏବେ ଯାଇକି ଆସିଲା ପୋଜିସନକୁ ତେଲଟେ। ଦେଖନ୍ତୁ, ଓ ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ପୁରୀ। ଅଟା ପୁରୀ ନା, ପୁରା ଖାଣ୍ଟି ଅଟାରେ ଖାଲି ତିଆରି ହେଇଛି ନା ବୋଉ? ଆମର ଯୋଉ ଦୋକାନ ମାନଙ୍କରେ ମଇଦା ମିଶେଇ ଦଉନାହାନ୍ତି ପ୍ରାୟ ପୁରୀରେ?
ସେ ଭଲ ଲାଗିବନି।
ସେ ବାଗ ଲାଗିବନି ନାଇଁ? ଅଟା, ଖାଣ୍ଟି ଅଟା ପୁରୀ କେବଳ ଘରେ ହିଁ ବନେଇ ହେବ। ଦୋକାନରେ ଅଧିକ ସେଲିଂ ହେଉଛି ନା, ମଇଦା ଟିକେ ମିଶେଇ ଦଉଛନ୍ତି, ଅଟାଟା ଟିକେ ଅଧିକ ପଇସା। ଓ, ସବୁ ଗୁଡ଼ାକ ଏମିତି ବଢ଼ିଆ ସେ ପୁରୀ ଛାଣି ନେବା। ଆସନ୍ତୁ, ଦେଖନ୍ତୁ କେମିତି ଫୁଲୁଛି, ଖାଲି ଦେଖନ୍ତୁ। ଏକ ନମ୍ବର ପୁରା ହେଲା ହେଲା। ଏଇଟା ବଢ଼ିଆ ଫୁଲିଲା। ଓ ସାଙ୍ଗମାନେ, ଦେଖୁଛନ୍ତି ତ, ପଛପଟେ ବୋଉ ଆମର ପୁରୀ ସବୁ ଗୋଟି ଗୋଟି କେମିତି ଛାଣୁଛନ୍ତି। ପୁରୀ ହେଉଛି ଗୋଟେ ଲୋଭନୀୟ ଆଇଟମ୍, ମାନେ ଦେଖିଲେ ପାଖରେ ରହିକି ପାଟି ଖାଲି ଟାକୁମାକୁ ଟାକୁମାକୁ ହବ। ଆପଣମାନେ ବି ନିଶ୍ଚିତ ଟ୍ରାଏ କରିଥିବେ ପ୍ରାୟ ଟାଇମ୍ ଘରେ ଯେତେବେଳେ ପୁରୀ ଛଣା ହେଉଥିବ, ଆଉ ନିଶ୍ଚିତ ଗୋଟେ ଆଣିକି ଖାଇବା ପାଇଁ ଇଚ୍ଛା ହେଉଥିବ। କାହିଁକି କହିଲେ ତା ବାସ୍ନାଟା ଗୋଟେ ଟାଣି ନେଇଯାଏ ତା ପାଖକୁ। ଆଉ ବଢ଼ିଆ ସେ ବେଙ୍ଗ ଫୁଲା ଭଳିଆ ଫୁଲୁଛି ପୁରୀ, ଦେଖନ୍ତୁ କେମିତି। ତ ବର୍ତ୍ତମାନ ମୁଁ ଭାବୁଛି ଗୋଟେ ପୁରୀ ଆଣିକି ଟେଷ୍ଟ କରିବା, କ'ଣ କେମିତି ଲୁଣ ପାଗ ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ରହିଛି ଆମର ସେଇ ପୁରୀ। ବର୍ତ୍ତମାନ କେତେ ବଢ଼ିଆ ସେ ଫୁଲିଛି ଦେଖନ୍ତୁ। ଓ, ବାମ୍ଫ ବାହାରୁଛି ଖାଲି ଫଟେଇ ଦେଲେ। ବାମ୍ଫଟା ବାହାର କରିକି ଖାଇବା, ନହେଲେ ତତଲା ଖାଇଲେ ପେଟ ଗଡ଼ବଡ଼ ହେଇଯିବ। ଓ ବୋଉ, କମାଲ କରିଦେଲ। ଭେରି ଡିଲିସିୟସ୍, ବଢ଼ିଆ ଲାଗୁଛି ବୋଉ, ଜାଣିଲ? ଲୁଣ ପୁରା ପରଫେକ୍ଟ ହେଇଛି। ଓ ଆନନ୍ଦ। କେଉଁମାନେ ଘରେ ପୁରୀ ଛଣା ହେଉଥିବା ସମୟରେ ଏମିତି ହାତରେ ଗୋଟେ ଗୋଟେ ଆଣିକି ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓ, ଭେରି ସଫ୍ଟ। ତରକାରୀ ଛଣା ହେଲେ ତ ପୁରୀ ଅଲଗା ଲେବୁଲରେ ଖିଆ ହବ। ସରି, ତରକାରୀ ଛଣା ହବ କହିଥିଲି। ତରକାରୀ ବନିଆ ହେଇସାରିଲା ପରେ, ପୁରୀ ଛଣା ହେଇସାରିଲା ପରେ ଅଲଗା ଲେବୁଲରେ ଖିଆଟା ହବ। ବର୍ତ୍ତମାନ ହାତରେ ମୋର ପଳେଇଲା। ବର୍ତ୍ତମାନ ଛଣା ହେଉଛି ପୁରୀ ନଗଦ। ଗୋଟେ ଆଣିକି ଖାଇଦେଲି, ଚକମା ଚୁର କରିଦେଲି। ଆସନ୍ତୁ, ଆଗକୁ ବଢ଼ିବା। ତରକାରୀ କେମିତି କ'ଣ ରେସିପି ବନୁଛି ଦେଖିବେ, ଆସନ୍ତୁ। ଆଉ କ'ଣ ବୋଉ, ରେଡ଼ି ତ?
ହଁ।
ତରକାରୀ ବନେଇବା ତ?
ହୁଁ।
ହଉ, ଆଉ ଆସ ଦେଖିବା ତରକାରୀ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ କରେଇରେ କିଛି ତେଲ ନେଇଯାଇଛେ। ବର୍ତ୍ତମାନ ଆମର ଯୋଉ ରହିଛି ବୋଟ ଆଳୁ ଆଉ ଟମାଟରକୁ ବର୍ତ୍ତମାନ ପକେଇବା। ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା। ଏବେ ବୋଟ ଡାଲି ଆଳୁ ପଡ଼ିଯାଇଛି। ବୋଟ ଡାଲିକି ଆଗରୁ ଭିଜିଆ ହେଇକି ରଖିଥିଲୁ। ଓ
ଲୁଣ।
ଲୁଣ ପଡ଼ିଲା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଲୁଣ ପଡ଼ିଯାଇଛି। ଏବେ ହଳଦୀ ଗୁଣ୍ଡ ଟିକେ ପକେଇ ନେବା। ବର୍ତ୍ତମାନ ଆମେ ସବୁ ମସଲାକୁ ଆଡ଼୍ କରିବା ନା କ'ଣ ବୋଉ?
ସାଧା ତ ମସଲା ଗୁଣ୍ଡ ପଡ଼ିବ। ହୁଁ।
କେତେ ସମୟ ହେଲା ଭିଜେଇକି ରଖିଥିଲ ବୋଟ ଡାଲିକି?
ରଖିଲି 12ଟା ବେଳୁ।
12ଟା ବେଳୁ ନାଇଁ? ସକାଳ 12ଟାରୁ, ମାନେ ଦ୍ୱିପହର 12ଟାରୁ ବତୁରେଇକି ରଖିଥିଲୁ।
ବତୁରେଇ
ସାଦାରେ ହେଉଛି ଯେହେତୁ ଆମର ମସଲା ମସଲି ସବୁ ଏକା ସାଙ୍ଗରେ ପଡ଼ିକି ବର୍ତ୍ତମାନ ଆକୁ ବସେଇ ନେବା। ଇଏ ତା ଭିତରେ ଆମର ସବୁ ଯାକ ଫୁଟିଗଲା ପରେ, ସିଝିଗଲା ପରେ କଢ଼ା ହବ, ଗରମ ମସଲାଟା ମରା ହବ।
କଢ଼ା ହବ।
ଦେଖନ୍ତୁ ଲୁକ୍ସଟା କେମିତି ଆସିଗଲା। ଦେଖନ୍ତୁ, ସାଧାରେ ଗୋଟେ ନୂଆ ଷ୍ଟାଇଲରେ ରେସିପି ବନିଲା ବୋଟ ଆଳୁ ତରକାରୀ। ଆପଣମାନେ ତ ସମସ୍ତେ କଷାକଷି କରିକି କରିଥିବେ, କିନ୍ତୁ ଏଇଟା ନୂଆ ତରିକା ନା, ଜଲ୍ଦି ହବ, ନୂଆ ଟେକ୍ନିକ୍। ଆଉ ସ୍ୱାଦଟା ତ ମୁଁ ଖାଇଲା ପରେ ଆପଣମାନଙ୍କୁ ଜଣେଇବି କ'ଣ ସ୍ୱାଦ ରହିଛି। ଆଉ କଲର୍ ତ ଆପଣମାନେ ଦେଖିପାରୁଥିବେ, କଲର୍ରୁ ଜାଣିପାରୁଥିବେ ସ୍ୱାଦ କ'ଣ ହେଇଥିବ। ଓ, ବଢ଼ିଆ ବାସ୍ନା ଆସିଲା ମସଲାର। କେମିତି ସବୁ ରହିଛି ବର୍ତ୍ତମାନ। ପୁରୀ ତ ଆମେ ସବୁ ଛାଣି ନେଇଯାଇଛେ। ଏବେ ବୋଉ, ଆଉ ଇଏ କେତେ ସମୟରେ ହେଇଯିବ?
ଇଏ ସେଇ 5-10 ମିନିଟ୍ ପରେ ହବ।
5-10 ମିନିଟ୍ ଲାଗିବ ନାଇଁ କି? ଦେଖନ୍ତୁ, ବର୍ତ୍ତମାନ ଆମେ ବସେଇ ନେଇଛେ। ଆଉ 5-10 ମିନିଟ୍ ପରେ ଆମେ ଦେଖିବା କ'ଣ କେମିତି ହେଇଛି ଆମର ବୋଟ ଆଳୁ କଷା। ଆସନ୍ତୁ, ଆକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଆଗ। ବର୍ତ୍ତମାନ 2-3 ମିନିଟ୍ ହେଇଗଲାଣି। ଏବେ ଦେଖିବା କ'ଣ କେମିତି ପୋଜିସନ୍ ରହିଛି। ବୋଉ, ଟିକେ ଖରଡ଼ିଲ। ଦେଖନ୍ତୁ, 2-3 ମିନିଟ୍ ପରେ ଏମିତି କିଛି ରହିଛି ଆମର ବୋଟ ଆଳୁ କଷା। ଭଲସେ ତାକୁ ଟିକେ କଷେଇ ଦେଲ ବୋଉ। ହଁ, ଟମାଟରଟାକୁ ଭଲସେ କଷେଇ ଦିଅ ତା ଦେହରେ।
ଟିକେ କଞ୍ଚା ଅଛି ତ।
ହଁ, ଏବେ ତ ମାର୍କେଟକୁ ଏଇ ଟାଇପ୍ର ଟମାଟର ଆସୁଛି, ଆଉ କ'ଣ କରିବା?
ଟାଣ ଅଛି।
ଟାଣ ଆସୁଛି ଟିକେ, ଆଉ ସେ ସିଝିଯିବନି କି? ଆଉ କିଛି ସମୟ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ। କିନ୍ତୁ ଆକୁ ଆଉ କେତେ ସମୟ ବୋଉ ପୁଣି ରଖିବା ପାଇଁ ପଡ଼ିବ? 2-3 ମିନିଟ୍ ହେଇଗଲାଣି ଅଲରେଡ଼ି।
15 ମିନିଟ୍ ହେଇଗଲା।
ଆଉ ମିନିମମ୍ 6-7 ମିନିଟ୍ କି 10 ମିନିଟ୍ ଲାଗିବ। ତ ତା ଭିତରେ ଦେଖନ୍ତୁ, ବର୍ତ୍ତମାନ ଆମର କଷେଇ ହେଉଛି ବୋଟ ଆଳୁ। ଦେଖିବା ଆଉ 6-7 ମିନିଟ୍ ପରେ କ'ଣ କେମିତି ରହୁଛି। ଆଉ ବଢ଼ିଆ କିନ୍ତୁ ବାସ୍ନା ଆସିଲାଣି ମସଲା, ସାଦା ମସଲା ସବୁ ପଡ଼ିଛି ନା, ବଢ଼ିଆ ବାସ୍ନା ଆସିଲାଣି। ବୋଉ, ଏବେ ଘୋଡ଼େଇ ଦିଅ। ବର୍ତ୍ତମାନ ଘୋଡ଼ିଆ ହେଇଗଲା ପୁଣି। କ'ଣ ବୋଉ, ଏପଟେ ମୁରୁକି ମୁରୁକି ହସୁଛ ବୋଉ, କ'ଣ କହୁଥିଲ?
ଦୋକାନ ବନ୍ଦ ହେଇଗଲା।
ଦୋକାନ ବନ୍ଦ ହେଇଗଲେ ଆଉ ସନ୍ଧ୍ୟା ଭଳିଆ ରୋଷେଇ ପ୍ରୋଗ୍ରାମଟା ତମ କଲ। ଆଉ କ'ଣ କରିବା, ଦର୍ଶକମାନଙ୍କ ପାଇଁ ସବୁ କିଛି ସାକ୍ରିଫାଇ କରିବାକୁ ପଡ଼ୁଛି। ସଂସ୍ଥା କିଛି ବନ୍ଦ ହେଉଛି, ଆପଣମାନଙ୍କ ପାଇଁ ଟିକେ ମନୋରଞ୍ଜନ ପାଇଁ ଟିକେ ଭିଡ଼ିଓ ବି ବନିଆ ହେଉଛି, ଆଉ ସବୁ କିଛି ଚାଲିଛି। ଆଉ ମନ ଦୁଃଖ ହେଉଛି ନା କ'ଣ?
ନା।
ଦର୍ଶକମାନଙ୍କ ପାଇଁ ସବୁ କିଛି ଆମେ କରିପାରିବା। ବର୍ତ୍ତମାନ ତରକାରୀ ସେପଟେ ବସିଛି। ବର୍ତ୍ତମାନ ସନ୍ଧ୍ୟା 6ଟା 6:30 ଭିତରେ ହେଲାଣି। ହଁ ନା ନାଇଁ ବୋଉ?
ହୁଁ।
ଆଉ ଏଇଟା ଦୋକାନ ଖୋଲିବା ସମୟଟା ନାଇଁ କି? ଏଇ ସମୟଟା ବେପାର ଟାଇମଟା। କ'ଣ କରିବା, ଆଗ ବି ଆମର ଏପଟେ ବି ଡ୍ୟୁଟି ରହିଛି ନା, ତାଙ୍କ ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଦେଖିବା ତରକାରୀ ଅବସ୍ଥା କ'ଣ ହେଲାଣି। ବୋଉ, ଟିକେ ଖୋଲୁନ, ତରକାରୀ ଅବସ୍ଥା ଟିକେ ଦେଖିବା। ଫାଇନାଲି ଏବେ ପୁଣି ଖୋଲା ହେବା ପାଇଁ ଯାଉଛି। ଆରେ ବାহ, ଅତି ସୁନ୍ଦର! ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ସେ ଆମର ତରକାରୀର ବାସ୍ନା ଆସିଗଲାଣି। ବୋଉ, ଆଳୁ ସିଝିଲାଣି କି? ଦେଖିଲ ଟିକେ। ଓ, ଆଳୁ ସିଝିଗଲାଣି। ବର୍ତ୍ତମାନ ଆକୁ ଭଲସେ ଗୋଟେଇ ଦବ। ଗୋଟେଇ ଦବ ମାନେ କ'ଣ କହିଲ? ଦାବି ଦବ। ହଁ, ଡଙ୍କେଇ ଦେଲେ ସେ ପୁରା ବହଳିଆ ହେଇଯିବ, ଆଳୁଟା ବି ମିକ୍ସ ହେଇଯିବ। ଦେଖେଇ ଟିକେ ଭଲସେ ତାକୁ ଦାବିଲ, ଦର୍ଶକମାନଙ୍କୁ ଟିକେ ଦେଖେଇଦେବା ଦାବିକି। ବାସ୍, ଦେଖନ୍ତୁ, ଏଇ ଟାଇପ୍ର ଡଙ୍କେଇ ଦେବା ଆଉ ତରକାରୀ ଗୁଡ଼ାକ। ଆଉ ଟିକେ ବସିବ ବୋଧେ?
ଆଉ ଟିକେ ନା ବସିବ, ଗରମ ମସଲା ଦେଇଦେବା।
ଆଉ ଟିକେ ବସିଲା ପରେ ଗରମ ମସଲା ଦେଇଦେବା।
ଦେଇଦେବା।
ଏବେ ଦେଇଦେଲେ ଗରମ ମସଲା ହବନି?
ଦେଇଦେବ।
ଦେଇଦେବା, ଗରମ ମସଲା ଦେଇକି ବସେଇଦେବା ତାହେଲେ। ଠିକ୍ ଅଛି। ତ ବର୍ତ୍ତମାନ ଏବେ ଗରମ ମସଲାଟା ଆମର ଦେଇଦେବା। ଗରମ ମସଲା ଦେଇଦେଲେ ତାକୁ ବସେଇଦେବା। ଆଉ ଅଲରେଡ଼ି ବୋଟ ଡାଲି ବହୁତ ସମୟ ବତୁରି ଥିଲା ନାଇଁ କି ବୋଉ? ବର୍ତ୍ତମାନ ଗରମ ମସଲାଟା ପଡ଼ିଲା। ଦେଖନ୍ତୁ, ବୋଟ ଡାଲି ପୁରା ସିଝିଯିବ ଆରାମସେ, କାରଣ ବହୁତ ସମୟ ହେଲେ ଆମେ ପକେଇକି ରଖିଥିଲୁ ପାଣିରେ। ଓ, ମାଇଣ୍ଡ ବ୍ଲୋଇଂ ବାସ୍ନା ଆସିଲା। ଆକ୍ଚୁଆଲି ସାଧା ତରକାରୀ ନା, ପିଆଜ ରସୁଣ ହେଲେ ସେ ଟିକେ ବହଳିଆ ରହିଥାନ୍ତା। ଯେହେତୁ ସାଧା, ଏମିତି ଟିକେ ଟିକେ ଝୋଳ ରହିବ, ବେଶୀ ବି ଝୋଳ ନାହିଁ। ବଢ଼ିଆ ବାସ୍ନା ଆସୁଛି। ଆଉ ବର୍ତ୍ତମାନ ଆମେ ତରକାରୀକି ଆଉ କିଛି ସମୟ ବସେଇଦେବା। ତା ଭିତରେ ବୋଉ, ମୁଁ ଟିକେ ଯାଉଛି ମନ୍ଦିରରେ ଆଳତି କରିକି ଆସୁଛି। ଆଳତି କରିକି ଆସିଲା ପରେ ଖିଆପିଆ କରିବା। ଆଉ ରେଡ଼ି ତ? ଘୋଡ଼େଇ ଦିଅ, ଆଉ କିଛି ସମୟ ବସିଥାଉ। ତା ଭିତରେ ସବୁ କିଛି କର୍ମ ବି ଚାଲିଥାଉ। ଦର୍ଶକମାନେ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କର କର୍ମରେ କିଛି ନା କିଛି ବ୍ୟସ୍ତ ସବୁଦିନ। ତ ତା ଭିତରେ କିଛି ଆମକୁ ସବୁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆକୁ କିଛି ସମୟ ଛାଡ଼ି ଦେଇକି ମୁଁ ଚାଲିଲି, ଆଳତି କରିକି ଆସିବି। ତାପରେ ଦେଖାଉଛି କ'ଣ କେମିତି ହେଇଛି ଆମର ବୋଟ ଆଳୁ ତରକାରୀ। ଫାଇନାଲି ସାଙ୍ଗମାନେ, ଆଳତି କାମ ସାରିକି ଦୋକାନରେ ବସିକି ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛି। ରାତି 9:30 ହେଲାଣି। ଦେଖିଲା ବେଳକୁ ତରକାରୀ ପୁରା ଆମର ରେଡ଼ି ହେଇଯାଇଛି।
ପୁରା ଅଲଗା ଲେବୁଲ ହେଇଛି। ଦେଖନ୍ତୁ, ପୁରା ଆଳୁ ସିଝି ଯାଇଛି, ବୋଟ ବି ସିଝି ଯାଇଛି, ତରକାରୀ ବି କାଫି ବହଳିଆ ହେଇଛି। ଆସନ୍ତୁ, ବର୍ତ୍ତମାନ ବଢ଼ା ବଢ଼ି କରିବା। ବୋଉ, ଖାଇସାରିଲଣି?
ନାଇଁ।
ଖାଇବା ମିଶିକି ତାହେଲେ।
ହୁଁ।
ଦେଖନ୍ତୁ କେମିତି ହେଇଛି ଆମ ତରକାରୀଟେ, ବୋଉ ବାଢ଼ୁଛନ୍ତି। ଓ ବୋଉ, ବଢ଼ିଆ ବାସ୍ନା ଆସୁଛି, ପୁରା ଭେଜ୍ ଭେଜ୍ ବାସ୍ନାଟା ଆସୁଛି, ମାନେ ସବୁ ଭେଜ୍ ମସଲା ପଡ଼ିଛି ନା, ପୁରା ଅଲଗା ଲେବୁଲରେ ବାସ୍ନା ଅଛି। ମିଶିକି ଖାଇଦେବା। ଆଉ ଦେଖନ୍ତୁ, ବର୍ତ୍ତମାନ ତରକାରୀ ବୋଉ ଆମର ବାଢ଼ି ଦେଇଛନ୍ତି। ବର୍ତ୍ତମାନ ବଢ଼ା ହେଇଯାଇଛି ପୁରୀ ଆଉ ବୋଟ ଆଳୁ ତରକାରୀ, କିନ୍ତୁ ଆ ସହିତ ଆଉ ଗୋଟେ ଖାସ୍ ଆଇଟମ୍ ଅଛି। ବୋଉ ବର୍ତ୍ତମାନ ଆଇଲେ ଆପଣମାନେ ଦେଖିବେ। ଅପେକ୍ଷା ଟିକେ କରନ୍ତୁ, ଜଷ୍ଟ ୱେଟ୍। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିଗଲା ଆମ କାର୍ତ୍ତିକ ମାସର ସ୍ପେଶିଆଲ ବାଡ଼ିଆ ଡାଲମା। ତ ଏଇଟା ରହିଛି ଆମର ୟୁନିକ୍ ଆଜି। ଏପଟେ ରହିଛି ବୋଟ ଆଳୁ ତରକାରୀ, ସେପଟେ ରହିଛି ପୁରୀ। ଆଉ ଟିକେ ଆମେ ସ୍ୱାଦିଷ୍ଟ କରିବା ଏ ଡାଲମା ଟିକେ। ଦେଖନ୍ତୁ, ବୋଉ ଟିକେ ଆଉ ଟିକେ ପାଗଯୋଗ କେମିତି କରୁଛନ୍ତି। ବର୍ତ୍ତମାନ ବୋଉ କ'ଣ ଆଣିକି ଲୁଣ ପକେଇଲେ, କଞ୍ଚା ଲଙ୍କା ମନ୍ଥିଲେଣି ଡାଲମା ଦେହରେ। ଦେଖନ୍ତୁ ବୋଉ, କଷ ପାଗଟେ ଶିଖିଛ। ଡାଲମାରେ କଞ୍ଚା ଲଙ୍କା ଟିକେ ଏକ୍ସଟ୍ରା ଦଳିଦେଲେ ତାର ଟିକେ ଅଧିକ ସ୍ୱାଦ ଆସେ। ଦେଖନ୍ତୁ, କଞ୍ଚା ଲଙ୍କା ଦୁଇ ତିନିଟା ଏକାଥରକରେ ରାଗ କରିଦେଉଛନ୍ତି ବୋଉ। କି ବାସ୍ନା ଆସିଲାଣି! ଓହ ଓହ, ଜମିଲା। ରେଡି ପାଗଟେ ବୋଉ କଲେ। ଦେଖନ୍ତୁ, ଡାଲମାରେ କଞ୍ଚା ଲଙ୍କା ଦୁଇଟା ଦଳା ହେଲା। ବର୍ତ୍ତମାନ ପୁରୀ ଏପଟେ ରହିଛି, ଏଠି ବି କଞ୍ଚା ଲଙ୍କା ବୋଉ ମନ୍ଥିଲେଣି। ଦେଖନ୍ତୁ, ଓ ପୁରୀ ଆଉ ଡାଲମାର ବାସ୍ନା ଗୋଟା କଷ ଆଉଛି। ଏପଟେ ସାଧା ବୋଟ ଆଳୁ ତରକାରୀ ଆଉ ଏପଟେ ଲଙ୍କା ପାଗ ହେଲାଣି। ଡାଲମାରେ ଦୁଇ ତିନିଟା ଲଙ୍କା ଦଳା ହେଇଛି। ଏବେ ଆଉ ଲେଟ୍ କରିବାନି, ଆସନ୍ତୁ ଜଲ୍ଦି ଜଲ୍ଦି ଖିଆପିଆ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଉ ବୋଉ ଆମର କେତେ ସୁନ୍ଦର ଭାବରେ ପୁରୀଟା ବନେଇଲେ, ତା ସହିତ ବୋଟ ଆଳୁ କଷା ପୁରା ଅଲଗା ଲେବୁଲରେ କରିଛନ୍ତି ସାଧାରେ। ତା ସହିତ ଆମର ରହିଛି କାର୍ତ୍ତିକ ମାସର ବାଡ଼ିଆ ଡାଲମା, ତା ଦେହରେ କଞ୍ଚା ଲଙ୍କା ଦଳିକି ପୁରା ଅଲଗା ଲେବୁଲରେ ପାଗଟେ ବନେଇଲେଣି। ଆଉ ଲେଟ୍ କାହିଁ କରିବା, ଜଲ୍ଦି ଆସନ୍ତୁ ଖାଇବା। ବୋଉ, ଖାଇବା ତ? ରେଡ଼ି ରେଡ଼ି ତ? ଆରେ ଚାଲ, ଆଉ କାହିଁ ଲେଟ୍ କଲ? ଦେଖନ୍ତୁ, ବୋଉ ବର୍ତ୍ତମାନ ଖାଇବାକୁ ଯାଉଛନ୍ତି। ବୋଉ, ତମେ ଆଗ ଷ୍ଟାର୍ଟ କର। ପୁରୀ ସହିତ ଡାଲମା ଖାଇଲେଣି, କଞ୍ଚା ଲଙ୍କା ଦଳା, ସ୍ପେଶାଲ କାର୍ତ୍ତିକ ମାସ ଡାଲମା। କେମିତି ଲାଗୁଛି?
ଭଲ।
ରେଡ଼ି ତ? ବର୍ତ୍ତମାନ ମୁଁ ବି ନବା ଗୋଟାଳିଆ ପୁରୀ ଟେକିବି। ଡାଲମାରୁ ଷ୍ଟାର୍ଟିଂ କରିବା, କାରଣ କଞ୍ଚା ଲଙ୍କାଟା ଯେଉଁ ଦଳା ହେଇଛି, ବଢ଼ିଆ ବାସ୍ନା ହେଉଛି। Super, outstanding, mind blowing taste. Seriously ବୋଉ, ବହୁତ ବଢ଼ିଆ ଲାଗୁଛି। ଖାଅ। ମୁଁ ଟିକେ ତରକାରୀ ଖାଇବା, ପୋଟ ଆଳୁ ତରକାରୀ, ବୋଉଙ୍କ ହାତ ତିଆରି ସ୍ପେଶାଲ। ଖାଅ ବୋଉ, ଖାଅ। ମୁଁ ଟିକେ ଲୁଣ ଅଧିକ ହେଇଯାଇଛି ତରକାରୀରେ। ଚାଖିଲ। କେଜା ହେଇଛି, ବହୁତ ଲୁଣ ହେଇଯାଇଛି। କିନ୍ତୁ ଆଜି ଉଠେଇବ ମାଲଟା, ପୁରୀଟା ଯୋଉ ରହିଛି ଆମର।
ଡାଲମା।
ଡାଲମା। ମସ୍ତ ଲାଗୁଛି ନା? ଦେଖନ୍ତୁ, କଞ୍ଚା ଲଙ୍କା କେମିତି ଦେଖାଯାଉଛି। ଦେଖନ୍ତୁ, ପଡ଼ିଛି, ଭଙ୍ଗା ହେଇଛି। ଓହ, ଟେକି ଦିଅ, ଆଉ କ'ଣ ଛାଡ଼ିଲ? ଓ ଫାଣ୍ଟାଷ୍ଟିକ୍! ଟିକେ କଞ୍ଚା ଲଙ୍କାକୁ ଚୋବେଇ ଖାଅ। ଆକ୍ଚୁଆଲି ଡାଲମାଟା ଏମିତି ଲାଗୁଛି, ଅଲଗା ଲେବୁଲର ଟେଷ୍ଟ। କଞ୍ଚା ଲଙ୍କାଟା ଯେଉଁ ଦଳା ହେଇଛି, ତାର ଯେଉଁ ବାସ୍ନା, ଟିକେ ଦେଖେଇକି ବୋଉ ଖାଇଦେଲ। ହଁ, ସିରିୟସଲି ଏତେ ସ୍ୱାଦିଷ୍ଟ ନା କଣ ବୋଉ? ପୁରୀଟା ଯେମିତି ହେଇଛି ଅଲଗା ଲେବୁଲରେ। ତରକାରୀଟା ଭଲ ହେଇଛି, କିନ୍ତୁ ଲୁଣିଆ ହେଇଯାଇଛି। ବହୁତ ଲୁଣ ନାଇଁ ବୋଉ? ମଝିରେ ମଝିରେ ଏମିତି ହୁଏ। ବୋଧେ ଡାଲମା ନଥିଲେ ଆଜି ଖାଇ ହେଇନଥାନ୍ତା, ପୁରୀ ଖାଲି ଖାଇବାକୁ ପଡ଼ିଥାନ୍ତା। କାହିଁକି କହିଲେ ବହୁତ ଏକ୍ସେସ୍ ଲୁଣ ହେଇଯାଇଛି ନା କଣ? ମଝିରେ ମଝିରେ ଟିକେ ଟିକେ ଗଲତି ହେଇଯାଉ। ହଉ ଟେକ, ଯାହା ତ ଗୋଟେ ଭଗବାନ ଦେଇଛନ୍ତି ଯୋଉ ବାଟରେ ଖାଇବା ଆଉ।
ବାह, କଞ୍ଚା ଲଙ୍କା। ବୋଉ, ବୋଟ ଡାଲି ବାଛିକି ଖାଇଦେବ ବା। ଓ, କଣ ଖାଇଲ? ପୁରୀ ଯୋଉ ବାସ୍ନା ହଉନି କି, ତା ସହିତ ଡାଲମାର ବାସ୍ନା, ଓ ଜବରଦସ୍ତ। ଆଉ ଟିକେ ଲଙ୍କାଟାକୁ ମକଚି ଦେବା। ୱାହ, ମଞ୍ଜି ଟିକେ ଏମିତି ଡାଲମାରେ ଖେଳେଇ ଦେଲେ ସିଏ କଷ ଲାଗିବ। କାଫି ବଢ଼ିଆ। ବାह, ବୋଉ ରେଡ଼ି ତ? ତମେ ଖାଉନ, ବସିଛ।
ଖାଇସାରିଲି।
ମନ ଦୁଃଖ ହେଲା, ତରକାରୀ ଲୁଣିଆ ହେଇଗଲାନି? ହାଁ, ଭଲ ମନ୍ଦ ଦୁଇଟାକ ମିଶିକି ଥାଏ। ସମୟ ସବୁବେଳେ ଠିକ୍ ନଥାଏ, କେତେବେଳେ ଭଲ ହେଇଯାଏ, କେତେବେଳେ ଖରାପ ହେଇଯାଏ। ତା ଛଡ଼ା ଧୂପ ଦିଆ ଟାଇମ୍ ହେଇଯାଇଥିଲା ଆମେ ରୋଷେଇ କଲାବେଳକୁ, ସେଥିପାଇଁ ତରବର ହେଇକି ବୋଉ ବି ବନେଇଥିଲେ ନା କଣ ବୋଉ? ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଯାହା ଯେମିତି ହଉ, ମା ତ କରିଛନ୍ତି, ଟିକେ ଖାଇଦେବା। ନେକ୍ସଟ ଟାଇମ୍ ଭଲ ହେବ। ଆଜି ଖରାପ ଅଛି, କାଲି ଭଲ ଆସିବ। ଦୁଃଖ ସାଙ୍ଗରେ ସୁଖ ଲାଗିକି ରହିଛି, କିଛି ଟେନସନ୍ ନାହିଁ। ଭଗବାନ ଗୋଟେ ଜିନିଷ ଖରାପ ଦେଇଛନ୍ତି ମାନେ ଗୋଟେ ଜିନିଷ ଏଇଠି ଭଲ ଦେଇଛନ୍ତି। ଏଠି ଥୁଆ ହେଇଛି ଏଠି।
ଡାଲମା।
ଡାଲମା ସ୍ପେଶିଆଲ ଡିଶ୍। ତ ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଲା କ'ଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍।
ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଆସୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଭାଇ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା ରୋଷେଇବାସରେ, କାହିଁକି ନା ଧୂପ ଦିଆ ଟାଇମ୍ ହେଇଯାଇଥିଲା, ଏକ୍ସେସ୍ ଓଭର ଟାଇମ୍। ମାନେ ଆମେ ଏ ଟାଇମ୍ରେ କେବେ ରୋଷେଇ କରେନି ନା ଧୂପ ଦିଆ ଟାଇମ୍ରେ। ତ ଯାହା ବି ହଉ, ଠାକୁରଙ୍କ କାମ ତ ଆଗ ନିହାତି ପକ୍ଷରେ ଆମର, କିନ୍ତୁ ଯାହା ବି ହେଇଯାଉ, କିନ୍ତୁ ଠାକୁରଙ୍କ କାମ ଆଗ ଦରକାର। ସେଥିପାଇଁ ଠାକୁର ତ ଏତେ ଭଲ ଖାଦ୍ୟଟା ଆଣିକି ଦେଇ ଦେଇଛନ୍ତି, ଡାଲମା, ପୁରା ଅଲଗା ଲେବୁଲର ଡାଲମା। କାର୍ତ୍ତିକ ମାସ ସାଧା ଡାଲମା, ବାଡ଼ିଆ ଡାଲମା, ମନ୍ଦିର ଡାଲମା, ବାବାଙ୍କ ଡାଲମା। ତ ଯାହା ବି ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭଲ ଖାଦ୍ୟ ଦେଇଛନ୍ତି। ଆଉ ଗୋଟେ ଖରାପ ହେଲା, ତା ପାଇଁ ମନ ଦୁଃଖ ନାହିଁ। ଆଜି ଖରାପ ଅଛି, କାଲି ଭଲ ବି ଆସିବ। ଯଦି ବି ଖରାପ ଥାଏ, ଭଗବାନ କେଉଁଠି ନା କେଉଁଠି ଭଲ ଗୋଟେ ଦେଇଦେବେ। ତ ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗରେ ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।